ଆଜ୍ଞା, ମୁଁ ୟାକୁ ମାରିନି।
ଆଉ?
ବାଟରେ ଗୋଟେ ମଦୁଆ ବସୁଥିଲା, ସେ ମଦୁଆ ଆକୁ ମାରିଲା, ୟା ପତ୍ର ବି ଫୋପାଡ଼ି ଦେଲା। ଦେଖନ୍ତୁ, ମୁଣ୍ଡଟା କେମିତି ଫଟେଇ ଦେଇଛି।
ଆରେ।
ମୁଁ ମେଡିକାଲ
ମିଛ କହୁଛୁ ଆଁ? ସେ ମାରିଛନ୍ତି ବୋଲି କହୁଛୁ?
ପ୍ରକୃତ ଦୋଷ ହଉଛି ସେ ଗୁଣ୍ଡାର, ଚେୟାର ମାରି।
ଆପଣଙ୍କୁ ଭାଇ ଧନ୍ୟବାଦ, ଧନ୍ୟବାଦ, ପିଲାକୁ ବଞ୍ଚେଇକି ଆଣିଥିବାରୁ ଆପଣଙ୍କୁ ଧନ୍ୟବାଦ।
ଆଚ୍ଛା, ସେ ଗୁଣ୍ଡା ଲୋକଟି ଗଲା କୁଆଡେ?
ସିଏ ତ ସେ ନଈ ଭିତରେ କୋଉଠି ଦୌଡ଼ି ପଳେଇଲା, ମୁଁ ଆଉ ତାକୁ ଦେଖିଛି।
ଦିଆ ହେଲା ସାର୍, ଛାଡ଼ନ୍ତୁ ଛାଡ଼ନ୍ତୁ, ଆମର ଆଜି ଶୁଭ ଦିନଟା। କେମିତି କଣ ସେଉ ବୁନ୍ଦିଆ ବଣ୍ଟା ହବ ସେ ବ୍ୟବସ୍ଥା କର।
କଣ?
ସେଉ ବୁନ୍ଦିଆ ମୁଁ ନେବି, ଡିକ୍ସି କରେଇବୁ କହିଦେଇ ସାରିବି।
ଏ ଚାଲନ୍ତୁ, ପତାକା ଉତ୍ତୋଳନ କରିବା ସମୟ ହେଇଗଲାଣି, ଯିବା।
ଆପଣଙ୍କୁ ନେବି।
କଣ, ମୁଁ କିଛି ବୁଝିପାରୁନି।
କେଜିଟା ପକେଇଦେବି?
ଏ ବାହାର ପିଲା।
କେଜିଟା ପକେଇଦେବି ସାର୍?
ସେ ବାହାର ପିଲା।
ଓ ରୁହ, କଣ ଏ ଆଜି ସ୍ୱାଧୀନତା ଦିବସ, ପତାକା ଉତ୍ତୋଳନ ହେଇନି, କିନ୍ତୁ ତମେ ସେ ବୁନ୍ଦିଆ ନେବା କଥା କହିଲନି। ଏଟା କି ଭଳିଆ ଲୋକ ଇଏ? ପୁଣି ଇଏ ଦେଖୁନ, ସିଏ କହୁଛନ୍ତି ଯାଇକି ପତାକା ଉତ୍ତୋଳନ କରିବ, ଖାଲି ପ୍ରେସିଡେଣ୍ଟ ପକେଇଦବା, ସେ ବୁନ୍ଦିଆ ନେଇଯିବା। କଣ ଇଏ?
ଏ, ଆମର ପିଅନ ସିଏ।
ପିଅନ, ପିଅନ ଦେଖୁନ କଣ ଇଏ?
ହଁ, ସିଏ ପିଅନ। ସେ ସ୍କୁଲରେ ମୁଁ ହଉଛି ପିଅନ, ସିଏ ମୋର ହେଡମାଷ୍ଟର।